କାହାକୁ ଲାଗିଲା ଆକାଶ ଫାଟିଗଲା, କାହାକୁ ଲାଗିଲା ପରମାଣୁ ବୋମା ଫାଟିଲା, କାହାକୁ ଲାଗିଲା ଭୂମିକମ୍ପ ହେଲା ବୋଲି। ଆଉ ସବୁ ଦୌଡ଼ିବାକୁ ଲାଗିଲେ। ଆକାଶ ଫାଟିଲା ନା ପରମାଣୁ ବୋମା ନା ହେଲା ଭୂମିକମ୍ପ, ଆଖର ତ କଣ ହୋଇଥିଲା? ନଭେମ୍ବର 23 ତାରିଖ ସକାଳ 11ଟାରେ ଓଡ଼ିଶାର ତିନି ଜିଲ୍ଲା ଭଦ୍ରକ, ଯାଜପୁର ଏବଂ କେଉଁଝରରେ, ଯାହା କାରଣରୁ ଏବେ ବି ସେଠିକାର ଲୋକ ଆତଙ୍କିତ। 600 ବର୍ଷ ପୂର୍ବେ ଗୁରୁ ଅଚ୍ୟୁତାନନ୍ଦ କହିଥିଲେ କି ଭୈରବୀ ତିନି ଥର ଡାକ ଦେବ। ତ କ'ଣ ଏହା ଭୈରବୀର ଡାକ ଥିଲା? ଏହି ଘଟଣାର ସତ୍ୟତା କ'ଣ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ନଭେମ୍ବର 23 ସକାଳେ ଓଡ଼ିଶାର ଲୋକ ବହୁତ ଭୟଭୀତ ହୋଇଗଲେ, କାରଣ ଶୂନ୍ୟ ଅର୍ଥ ଆକାଶ ମାର୍ଗରୁ ଶୁଭିଲା ଏକ ତୀବ୍ର ଗର୍ଜନ ବା ଶବ୍ଦ। ଏହି ଗର୍ଜନ ଏତେ ଭୟଙ୍କର ଥିଲା କି ଘର ବି କମ୍ପି ଉଠିଲା। ଲୋକ ଏଆଡ଼େ ସେଆଡ଼େ ଦୌଡ଼ିବାକୁ ଲାଗିଲେ, କାହାକୁ କିଛି ବୁଝା ପଡ଼ିଲାନି। ଏହି ଘଟଣା ହୋଇଥିଲା ଓଡ଼ିଶାର ତିନି ଜିଲ୍ଲା ଯାଜପୁର, ଭଦ୍ରକ ଏବଂ କେଉଁଝରରେ। କିନ୍ତୁ ସେହି ସମୟରେ ଓଡ଼ିଶାରେ ନା କୌଣସି ଭୂମିକମ୍ପ ହୋଇଥିଲା, ନା ହିଁ କୌଣସି ବୋମା ଫାଟିଥିଲା। ତାହେଲେ କେଉଁଠୁ ଆସିଲା ଏହି ଗର୍ଜନ? ଅଚାନକ ଲୋକ ମାଳିକା କଥା କହିବାକୁ ଲାଗିଲେ, କାରଣ 600 ବର୍ଷ ତଳେ ଗୁରୁ ଅଚ୍ୟୁତାନନ୍ଦ କହିଥିଲେ କି ଭୈରବୀ ଶୂନ୍ୟରୁ ଡାକ ଦେବ। ତାହେଲେ କ'ଣ ଏହା ଭୈରବୀର ଡାକ ଥିଲା? ଗୁରୁ ଅଚ୍ୟୁତାନନ୍ଦ କହିଥିଲେ କି ଭୈରବୀର ଡାକ ରାତିରେ ଶୁଭାଯିବ ଏବଂ ଏହାକୁ ଯିଏ ଶୁଣିବ ତାହାର ସେହି ସମୟରେ ହିଁ ମୃତ୍ୟୁ ହୋଇଯିବ। କିନ୍ତୁ ନଭେମ୍ବର 23ରେ ଯେଉଁ ଗର୍ଜନ ହୋଇଥିଲା, ତାହା ଦିନ 11ଟାରେ ହୋଇଥିଲା ଏବଂ ଏହା କାରଣରୁ କାହାର ମୃତ୍ୟୁ ବି ହୋଇନାହିଁ। ଅର୍ଥ କିଛି ମୂର୍ଖ ଅଜ୍ଞାନୀ, ଯାହାକୁ ମାଳିକାର ଜ୍ଞାନ ନାହିଁ, ସେ ମିଛ ପ୍ରଚାର କରୁଛନ୍ତି ଆଉ ମାଳିକାକୁ ବଦନାମ କରୁଛନ୍ତି। ଯଦି ଏହି ଗର୍ଜନ ଭୂମିକମ୍ପ ଯୋଗୁଁ ହୋଇନାହିଁ, ବୋମା ଫୁଟିବା ଯୋଗୁଁ ହୋଇନାହିଁ, ଆକାଶ ଫାଟିବା ଯୋଗୁଁ ହୋଇନାହିଁ, ଭୈରବୀର ଡାକ ବି ନୁହେଁ, ତ ଏହା କ'ଣ ଥିଲା? ଯେବେ କୌଣସି ବସ୍ତୁ ଧ୍ୱନି ବା ଶବ୍ଦର ଗତିଠାରୁ ବି ବେଶୀ ଗତିରେ ବାୟୁରେ ପ୍ରଚଳିତ ହୁଏ, ତ ବିସ୍ଫୋରଣ ଭଳିଆ ଗର୍ଜନ ହୋଇଥାଏ। ଏହି ଗର୍ଜନକୁ ସନିକ୍ ବୁମ୍ କୁହାଯାଏ। ନଭେମ୍ବର 23 ତାରିଖରେ ପଶ୍ଚିମବଙ୍ଗର ଏକ ଏୟାରବେସ୍ କଳାଇକୁଣ୍ଡା ଏୟାରବେସ୍ ଷ୍ଟେସନରୁ ସୁଖୋଇ 30 ଯୁଦ୍ଧ ବିମାନ ଅତି ତୀବ୍ର ଗତିରେ ଉଡ଼ିଥିଲା ଏବଂ ଓଡ଼ିଶାରେ ପ୍ରବେଶ କରିଥିଲା, ଯାହା କାରଣରୁ ସୋନିକ୍ ବୁମ୍ ବା ଗର୍ଜନ ହୋଇଥିଲା। ତାପରେ କଟକର ଚାରବାଟିଆ ଏୟାରବେସ୍ରେ ଲ୍ୟାଣ୍ଡ କରି ନିଜ କାମ ସାରି ଫେରି ଯାଇଥିଲା। ଏହା ଏକ ଗୁପ୍ତ ମିଶନ ଥିଲା, ସେଥିପାଇଁ ମୁଁ ବେଶୀ ଖୋଲି କରି କହୁନାହିଁ, କାରଣ ଯିଏ ମୋତେ ଏହି ତଥ୍ୟ କହିଛନ୍ତି ସେ ମନା କରିଛନ୍ତି। ତ ଏହା ଥିଲା ଏହି ଘଟଣାର ସତ୍ୟତା। ଅନ୍ଧବିଶ୍ୱାସ ବା ମିଛ ଖବରଠୁ ଦୂରେଇ ରୁହନ୍ତୁ ବନ୍ଧୁଗଣ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।